କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପାଣ୍ଡୁକ ଦାହ ସଂସ୍କାର ଓ କ୍ରିୟାକର୍ମ ରାଜୋଚିତ ନୀତି ଅନୁଯାୟୀ ସମ୍ପନ୍ନ ହେଲା। ଧୃତରାଷ୍ଟ୍ରଙ୍କ ଆଦେଶ କ୍ରମେ ବହୁ ବସ୍ତ୍ର, ଗାଭୀ, ସ୍ୱର୍ଣ୍ଣ ଓ ପଶୁଦାନ ସାଙ୍ଗକୁ ଖୁବ୍ ବଡ଼ ସଂଖ୍ୟାରେ ଭୋଜନ ଭାଜନ ବ୍ୟବସ୍ଥା କରାଯାଇଥିଲା। ରାଜପ୍ରାସାଦରେ ଅନେକ ଦିନ ପର୍ଯ୍ୟନ୍ତ ଶୋକର ଛାୟା ଖେଳି ରହିଲା। ଦିନେ ବ୍ୟାସଦେବ ପ୍ରାସାଦରେ ପ୍ରବିଷ୍ଟ ହେଲେ। ମାତା ସତ୍ୟବତୀ ତଥା ଅନ୍ୟମାନଙ୍କୁ ସେ ବହୁ ଧର୍ମ ତଥା ହିତ ଉପଦେଶ ପ୍ରଦାନ କଲେ। ବିଦାୟ ବେଳରେ କହିଗଲେ, ମୋତେ ଏବେଠାରୁ ସୁଖର ଦିନଗୁଡ଼ିକ ଶେଷ ହୋଇ ଦୁଃଖ ଦିନ ସବୁ ଆରମ୍ଭ ହେବାକୁ ଯାଉଛି। ଏ ପ୍ରାସାଦରେ ଏଣିକି ନ୍ୟାୟ ଧର୍ମର ମାତ୍ରା ଧୀରେ ଧୀରେ କମିବାକୁ ଲାଗିବ ଓ ହିଂସା, ଦ୍ୱେଷ, ଅହଙ୍କାର ଇତ୍ୟାଦି ବୃଦ୍ଧି ପାଇବ। ବିଧିର ବିଧାନକୁ କେହି ଏଡ଼ି ଯାଇପାରିବେ ନାହିଁ। ବିଦୁଷୀ ସତ୍ୟବତୀ ପୁତ୍ର ମୁଖରୁ କର୍ତ୍ତବ୍ୟର ଇସାରା ପାଇଗଲେ। ସେ ଅମ୍ବା ଓ ଅମ୍ବାଳିକାଙ୍କ ସହ ଭୀଷ୍ମ ଓ ଧୃତରାଷ୍ଟ୍ରଙ୍କ ଅନୁମତି କ୍ରମେ ବଣକୁ ଚାଲିଗଲେ। ତ ସେଠାରେ କିଛି କାଳ ତପସ୍ୟା ସହିତ ବାନପ୍ରସ୍ଥ ଜୀବନ ବିତାଇବା ପରେ ସେମାନଙ୍କର କାଳ ହୋଇଗଲା। ଏଣେ ହସ୍ତିନାପୁରର ରାଜକୁମାରମାନେ କ୍ରମେ ବଡ଼ ହେବାକୁ ଲାଗିଲେ। ଯୁଧିଷ୍ଠିର ଅତ୍ୟନ୍ତ ଶାନ୍ତଶିଷ୍ଟ, ଧୈର୍ଯ୍ୟବାନ ଓ ବିଚାରବନ୍ତ ପ୍ରକୃତିର ଥିଲେ। ଭୀମ ଅତ୍ୟନ୍ତ ବଳଶାଳୀ ଥିଲେ ଓ ତାଙ୍କର ସମସ୍ତଙ୍କୁ ବିପଦ ବେଳେ ସାହାଯ୍ୟ କରିବାର ମନୋବୃତ୍ତି ରହିଥିଲା। ତେବେ ଅନ୍ୟାୟର ପ୍ରତିରୋଧ କରିବା ପାଇଁ ସେ ସର୍ବଦା ତତ୍ପର ଥିଲେ। ସାମାନ୍ୟ ଦୁର୍ନୀତି ବା ଅନ୍ୟାୟ ଆଚରଣ ଦେଖିଲେ ସେ ରାଗରେ ନିଆଁ ହୋଇ ଯାଉଥିଲେ ଓ ଅନ୍ୟାୟକୁ କଠିନ ଦଣ୍ଡ ଦେବା ପାଇଁ ବାହାରି ପଡ଼ୁଥିଲେ। ତେବେ ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କ କଥାକୁ କେବେ ତଳେ ପକାଉନଥିଲେ। ଅର୍ଜୁନ ଥିଲେ ଅତ୍ୟନ୍ତ ଶାନ୍ତ ସ୍ୱଭାବର କିଶୋର। ବିଦ୍ୟା ଶିକ୍ଷାରେ ଧନୁର୍ବିଦ୍ୟା ଶିକ୍ଷା କରିବାରେ ତାଙ୍କର ଅତ୍ୟନ୍ତ ଆଗ୍ରହ ଥିଲା। ଗୁରୁ ତଥା ପିତାମହଙ୍କ ଠାରୁ ସେ ଖୁବ୍ କମ୍ ସମୟରେ ଅନେକ ଅସ୍ତ୍ରବିଦ୍ୟା ଆୟତ୍ତ କରିନେଲେ। ଔଷଧ ବା ଭେଷଜ ଶାସ୍ତ୍ରରେ ତାଙ୍କର ଅଧିକ ରୁଚି ଥିଲା। ସମସ୍ତ ଭାଇମାନେ ଖୁବ୍ ମିଳିମିଶି ମନ ମେଳାଇ ଚଳୁଥିଲେ। ବଡ଼ ଭାଇ ଯୁଧିଷ୍ଠିରଙ୍କ ପ୍ରତି ସେମାନଙ୍କର ଅତ୍ୟନ୍ତ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ରହିଥିଲା। ପିତାମହ ଭୀଷ୍ମ ସମସ୍ତ କୁମାରମାନଙ୍କୁ ତ ଅନେକ ସ୍ନେହ କରୁଥିଲେ। ଏହି ପିଲାମାନେ ତାଙ୍କର ପ୍ରାଣ। ତେବେ ଅର୍ଜୁନଙ୍କ ପ୍ରତି ତାଙ୍କର ବିଶେଷ ମମତା ରହିଥିଲା। ସେ ଥିଲେ ସତେ ଯେପରି ତାଙ୍କର କଲିଜା। ବିଶେଷ କରି ଅର୍ଜୁନଙ୍କର ବିଦ୍ୟା ଶିକ୍ଷା ପ୍ରତି ଅଦ୍ଭୁତପୂର୍ବ ଆଗ୍ରହ ଓ ଜିଜ୍ଞାସା ତାଙ୍କୁ ଖୁବ୍ ମୁଗ୍ଧ କରିଥିଲା। ତେଣୁ ସେ ଲାଭ କରିଥିବା ସମସ୍ତ ଅସ୍ତ୍ରବିଦ୍ୟା ଓ ଯୁଦ୍ଧ କୌଶଳ ତାଙ୍କୁ ଶିକ୍ଷା ଦେବାକୁ ଲାଗିଲେ। କୁମାରମାନଙ୍କୁ ଶିକ୍ଷା ଦେବା ପାଇଁ ପ୍ରଥମେ କୃପାଚାର୍ଯ୍ୟ ଓ ପରେ ଦ୍ରୋଣାଚାର୍ଯ୍ୟଙ୍କୁ ନିଯୁକ୍ତ କରାଯାଇଥିଲା। ଏହି ଦୁଇ ଯୋଗ୍ୟ ଗୁରୁଙ୍କ ଦ୍ୱାରା ଉଭୟ ପାଣ୍ଡୁ ଓ ଧୃତରାଷ୍ଟ୍ରଙ୍କର ପୁତ୍ରମାନେ ଅସ୍ତ୍ରବିଦ୍ୟାରେ କ୍ରମେ ପ୍ରକାଶ ପ୍ରବୀଣ ଓ ଧୁରୀଣ ହେବାକୁ ଲାଗିଲେ। ଏ ସମସ୍ତ ଶିକ୍ଷା କାର୍ଯ୍ୟକ୍ରମ ପିତାମହ ଭୀଷ୍ମଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିଲା। ଯୁଧିଷ୍ଠିର କୁନ୍ତି ଓ କୁନ୍ତ ଭାଲା ଚଳାଇବାରେ ଅତ୍ୟନ୍ତ ଦକ୍ଷତା ଲାଭ କଲେ। ଭୀମ ଓ ଦୁର୍ଯ୍ୟୋଧନ ଗଦା ଚାଳନାରେ ଧୁରନ୍ଧର ହୋଇ ଉଠିଲେ। ଧନୁର୍ବିଦ୍ୟାରେ ଅର୍ଜୁନଙ୍କ ସମକକ୍ଷ କେହି ହୋଇପାରିଲେ ନାହିଁ। ତରବାରୀ ଚାଳନା ଓ ରଥ, ଅଶ୍ୱ, ଗଜ ଚାଳନା ତଥା ଭବିଷ୍ୟତ ଗଣନା କରିବା ବିଦ୍ୟାରେ ନକୁଳ, ବିଶେଷ କରି ସହଦେବ ନିପୁଣ ହୋଇ ଉଠିଲେ। ଦୁଃଶାସନ ଓ ତାଙ୍କର ଅନ୍ୟାନ୍ୟ ଭାଇମାନେ ଖଡ଼ଗ ଓ ଗଦା ଚଳାଇବାରେ ଦକ୍ଷ ହେବାକୁ ଲାଗିଲେ। ଦୁର୍ଯ୍ୟୋଧନ ଓ ତାଙ୍କ ଭ୍ରାତାମାନେ ପାଣ୍ଡୁ ପୁତ୍ରମାନଙ୍କ ପରି ଧୀର, ସ୍ଥିର, ଧର୍ମନିଷ୍ଠ ବା ନ୍ୟାୟିକ ସ୍ୱଭାବର ନଥିଲେ। ସେମାନଙ୍କ ପିତା ରାଜଗାଦିରେ ଅଧିକାରୀ ହୋଇଥିବାରୁ ତାଙ୍କ ମନ ଅତ୍ୟଧିକ ଗର୍ବଦମ୍ଭ ଓ ଅଭିମାନରେ ଫାଟି ପଡ଼ୁଥିଲା। ଅନେକ ସମୟରେ ପ୍ରଜାମାନଙ୍କ ପ୍ରତି କଦର୍ଯ୍ୟ ବ୍ୟବହାର କରିବାକୁ ସେମାନେ ପଛାଉନଥିଲେ। ପଶୁପକ୍ଷୀମାନଙ୍କୁ ଅଯଥାରେ ଯନ୍ତ୍ରଣା ଦେଉଥିଲେ। ରାଜକର୍ମଚାରୀମାନଙ୍କୁ ଅନେକ କଟୁ କଥା କହି ତାଙ୍କ ମନରେ ବହୁତ କଷ୍ଟ ଦେଉଥିଲେ। ପାଣ୍ଡବ ଭ୍ରାତାମାନଙ୍କ ପ୍ରତି ତାଙ୍କର ଯଥେଷ୍ଟ ଅସୂୟା ଥିଲା। ବେଳେବେଳେ ଦୁର୍ଯ୍ୟୋଧନ ସେମାନଙ୍କ ପ୍ରତି ଖୁବ୍ ଅସୌଜନ୍ୟ ଓ ଅନାବିକ ବ୍ୟବହାର କରୁଥିଲେ। ଏପରିକି ତାଙ୍କୁ ଜୀବନରେ ମାରିଦେବା ପାଇଁ ମଧ୍ୟ ତାଙ୍କ ମନରେ ଅଭିଳାଷ ଜାଗ୍ରତ ହେଉଥିଲା। ପାଣ୍ଡବମାନଙ୍କର ସଦ୍ଗୁଣ ଓ ମିଷ୍ଟ ବ୍ୟବହାର ପାଇଁ ସାରା ରାଜ୍ୟର ସ୍ନେହ ତାଙ୍କ ପ୍ରତି ଅଜାଡ଼ି ହୋଇ ପଡ଼ୁଥିଲା। ଏଥିପାଇଁ ଦୁର୍ଯ୍ୟୋଧନ ଖୁବ୍ ଈର୍ଷାନ୍ୱିତ ହୋଇ ପଡ଼ୁଥିଲେ। କୌରବମାନଙ୍କର ବଦଗୁଣ, ଈର୍ଷା ଓ ବେପରୁଆ ମନୋଭାବ ପାଇଁ ପ୍ରଜାମାନେ ତଥା ରାଜକର୍ମଚାରୀମାନେ ତାଙ୍କୁ ଶୁଭ ଦୃଷ୍ଟିରେ ଦେଖୁନଥିଲେ। ଦୁର୍ଯ୍ୟୋଧନ ଅତ୍ୟନ୍ତ ଉଗ୍ର ସ୍ୱଭାବର ଥିବାରୁ ମାତା ଗାନ୍ଧାରୀ ବଡ଼ ଚିନ୍ତିତ ଥିଲେ। ତେବେ ପିତା ଧୃତରାଷ୍ଟ୍ରଙ୍କୁ ଏହା ସେତେଟା ଖରାପ ଲାଗୁନଥିଲା। ସେ ପୁତ୍ରମାନଙ୍କର ବଦଗୁଣ ଗୁଡ଼ିକ ପ୍ରତି ପ୍ରାୟତଃ ଆଖି ବୁଜି ଦେଉଥିଲେ। ଦୁର୍ଯ୍ୟୋଧନଙ୍କ ପ୍ରତି ତାଙ୍କର ଅଶେଷ ମୋହ ଓ ଦୁର୍ବଳତା ଥିଲା। ପିତାଙ୍କ ବଳ ପାଇ ବେଳେବେଳେ ସେ ବହୁ ଅକାର୍ଯ୍ୟ କରିଯାଉଥିଲେ। ଏପରି କେତେଥର କେତେକ ଅବସରରେ ପୂଜ୍ୟ ଗୁରୁମାନେ ମଧ୍ୟ ତାଙ୍କ ଦ୍ୱାରା ଅପମାନିତ ହେବା ଦେଖାଯାଉଥିଲା। ତାଙ୍କର ଭ୍ରାତାମାନଙ୍କ ସହ ମିଶି ସେ ବହୁବାର ପାଣ୍ଡୁପୁତ୍ରମାନଙ୍କୁ ନାନା ନିର୍ଯାତନା ଓ ଦୁଃଖ ଦେଇ ସମସ୍ତଙ୍କର ରୋଷର କାରଣ ହୋଇଥିଲେ। ତେବେ ତାଙ୍କର ଗୋଟିଏ ଭାଇ ଯୁଯୁତ୍ସୁ ଏହାର ବ୍ୟତିକ୍ରମ ଥିଲେ। ତାଙ୍କର ଗୁଣ ସ୍ୱଭାବ ସେମାନଙ୍କର ଅନୁରୂପ ନଥିଲା। ଭୀମଙ୍କ ପ୍ରକୃତି ଦୁର୍ଯ୍ୟୋଧନଙ୍କ ଠାରୁ ସମ୍ପୂର୍ଣ୍ଣ ବିପରୀତ ଥିଲା। ତେଣୁ ଦୁର୍ଯ୍ୟୋଧନ ତାଙ୍କୁ ସର୍ବଦା ଶତ୍ରୁତାପୂର୍ଣ୍ଣ ବ୍ୟବହାର କରୁଥିଲେ। ବହୁ ସମୟରେ ଉଭୟଙ୍କ ମଧ୍ୟରେ କଳହର ସୂତ୍ରପାତ ହେଉଥିଲା। ପିତା ଧୃତରାଷ୍ଟ୍ର ଏହାକୁ ବାଳସୁଲଭ ଚପଳତା ମନେକରି ଭୁଲି ଯାଉଥିଲେ। କିନ୍ତୁ ପିତୃବ୍ୟ ବିଦୁର ମନେ ମନେ ଏସବୁକୁ ଠିକ୍ ଠିକ୍ ଉତ୍ତର ଡଉଲ ତଉଲ କରୁଥିଲେ। ସେ ଦେଖିପାରୁଥିଲେ ଯେ ଭବିଷ୍ୟତରେ ଦୁର୍ଯ୍ୟୋଧନ ଦ୍ୱାରା ପାଣ୍ଡବମାନଙ୍କର ଅବଶ୍ୟ କିଛି ଅନିଷ୍ଟ ଘଟିବ। ତେଣୁ ପ୍ରତି ପଦେ ପଦେ ସେଥିପାଇଁ ସେ ଅତ୍ୟନ୍ତ ସତର୍କ ଥିଲେ ଓ ବେଳେବେଳେ ପାଣ୍ଡବ ମାତା କୁନ୍ତୀ ଦେବୀଙ୍କୁ ଏ ବିଷୟରେ ଆବଶ୍ୟକ ସୂଚନା ଉପଦେଶ ମଧ୍ୟ ଦେଉଥିଲେ। ବୟସ ଅନୁକ୍ରମେ ପିଲାମାନେ ବାଲ୍ୟ, କିଶୋର ଓ ପୌଗଣ୍ଡ ଅତିକ୍ରମ କରି ପ୍ରାକ୍ ଯୌବନକାଳୀନ ଅବସ୍ଥାରେ ପଦସ୍ଥାପନ କରିବାକୁ ଲାଗିଲେ। ଏହି ସମୟରେ ଦୁର୍ଯ୍ୟୋଧନଙ୍କର ଦୌରାତ୍ମ୍ୟ ବଢ଼ିବାକୁ ଲାଗିଲା। ଦିନେ ଗଙ୍ଗା ତଟରେ ଜଳବିହାର ପାଇଁ ସେ ଏକ ଶିବିର ସ୍ଥାପନ କଲେ। ବଡ଼ ବଡ଼ ତମ୍ବୁ ଓ ସାମିଆନା ଟଣାଗଲା। ରାଜକୁମାରଙ୍କ ଆଦେଶ କ୍ରମେ କର୍ମଚାରୀମାନେ ଗଙ୍ଗା ତଟକୁ ଖୁବ୍ ସୁନ୍ଦର ଭାବରେ ସଜାଇଦେଲେ। ଦୁର୍ଯ୍ୟୋଧନ ତାଙ୍କର ସମସ୍ତ ଭ୍ରାତା ତଥା ପାଣ୍ଡବମାନଙ୍କୁ ନେଇ ଗଙ୍ଗାରେ ଜଳକ୍ରୀଡ଼ା ପାଇଁ ପ୍ରସ୍ଥାନ କଲେ। ପ୍ରମାଣକୁଟି ନାମକ ସ୍ଥାନରେ ଏ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଅତ୍ୟନ୍ତ ସୁନ୍ଦର ଓ ସୁସ୍ୱାଦୁ ଖାଦ୍ୟ ସହ ଖାଇବା ପିଇବାର ଖୁବ୍ ଆନନ୍ଦମୟ ବ୍ୟବସ୍ଥା କରାଯିବା ସହ କୁମାରମାନଙ୍କର ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ରାଜା ଧୃତରାଷ୍ଟ୍ରଙ୍କର ଥିଲା କଡ଼ା ନିର୍ଦ୍ଦେଶ। ଦୁର୍ଯ୍ୟୋଧନ ଏହି ଅବସରର ଫାଇଦା ଉଠାଇବାକୁ ଚେଷ୍ଟା କଲେ। ଉଭୟ ପାଣ୍ଡବ ଓ କୌରବ ଭ୍ରାତାଗଣ ପରସ୍ପରକୁ ନାନା ସୁମିଷ୍ଟ ଭୋଜନ ଖୁଆଇବାରେ ବ୍ୟସ୍ତ ରହିଲେ। ହସ ଖୁସିର ସୀମା ରହିଲା ନାହିଁ। ଦୁର୍ମତି ଦୁର୍ଯ୍ୟୋଧନ ଏହି ପରିସ୍ଥିତିର ସୁଯୋଗରେ ଭୀମଙ୍କୁ ତାଙ୍କ ଶିବିରକୁ ଘେନି ଆସିଲେ। ସେଠାରେ ତାଙ୍କୁ ବହୁ ସ୍ୱାଦିଷ୍ଟ ଭୋଜନ ପରସିବାକୁ ଲାଗିଲେ। ଭୀମ ଥିଲେ ଅତ୍ୟନ୍ତ ଖାଦ୍ୟପ୍ରିୟ। ଦୁର୍ଯ୍ୟୋଧନ ଏହି ଖାଦ୍ୟରେ ଅତ୍ୟନ୍ତ ଉତ୍କଟ ବିଷ ମିଶାଇ ତାଙ୍କୁ ଖାଇବାକୁ ଦେଉଥିଲେ ବୋଲି ଭୀମ ଜାଣିପାରିଲେ ନାହିଁ। ବରଂ ଏହି ସୁମିଷ୍ଟ ଭୋଜନକୁ ଯେତେ ଅଧିକ ଉଦରସ୍ଥ କରାଯାଇପାରେ, ସେ ତାହା କରିନେଲେ। ଏହାପରେ ଜଳକ୍ରୀଡ଼ା ଆରମ୍ଭ ହେଲା। ପରସ୍ପର ପରସ୍ପରକୁ ପାଣି ଫୋପାଡ଼ିଲେ ଓ କେହି କେହି ଜଳରେ ପହଁରିବାକୁ ଲାଗିଲେ। ଦୁର୍ଯ୍ୟୋଧନଙ୍କ ଭାଇମାନେ ଜଳ ମଧ୍ୟରେ ନାନା ଉତ୍ପାତ କରିବାକୁ ଆରମ୍ଭ କଲେ। ତାଙ୍କ ଇସାରା କ୍ରମେ ଅନ୍ୟ ଭାଇମାନେ ଭୀମସେନଙ୍କୁ ଅନେକ ଦୂର ପର୍ଯ୍ୟନ୍ତ ଶରଣ ପାଇଁ ଉସୁକାଇଲେ। ଭୀମ ଛାଡ଼ିଆ ପିଲା ନୁହନ୍ତି। ସେ ସେମାନଙ୍କ ସହିତ ବହୁତ ଦୂରକୁ ପହଁରି ଚାଲିଯିବା ପରେ ଅନ୍ୟମାନେ ଫେରିଆସିଲେ। ଭୀମଙ୍କୁ ସେତେବେଳେ ଉତ୍କଟ ବିଷର ଜ୍ୱାଳା ଅନୁଭୂତ ହେବାକୁ ଲାଗିଲା। ବିଷର ପ୍ରକ୍ରିୟା ତାଙ୍କ ଶରୀରରେ ଆରମ୍ଭ ହୋଇଗଲା। ଅନେକ ବାଟ ପହଁରି ପହଁରି ସେ ପାତାଳପୁରକୁ ଚାଲିଗଲେ। ବିଷ ଜ୍ୱାଳାରେ ତାଙ୍କର ଗୋଡ଼ ହାତ ଆଉ କିଛି କାମ କଲା ନାହିଁ। ଅଚେତ ହୋଇ ସେ ନାଗଲୋକରେ ପଡ଼ିଗଲେ। ଯୁଧିଷ୍ଠିର, ଅର୍ଜୁନ ଇତ୍ୟାଦି ଏସବୁ କିଛି ଜାଣିପାରିଲେ ନାହିଁ, କାରଣ ଦୁର୍ଯ୍ୟୋଧନ କୌଶଳ ପୂର୍ବକ ସେମାନଙ୍କୁ ତାଙ୍କ ପାଖରେ କ୍ରୀଡ଼ାରତ ରଖିଥିଲେ। ନାଗଲୋକରେ ସାପମାନେ ଭୀମସେନଙ୍କୁ ଦଂଶିବାରେ ଲାଗିଲେ। ଅନେକ ସମୟ ପରେ ଭୀମଙ୍କର ବିଷଜ୍ୱାଳା ପ୍ରଶମିତ ହେଲା। ବିଷକୁ ବିଷ କାଟୁକଲା। ସେ ଚେତା ପାଇ କେଉଁଠି ଅଛନ୍ତି କିଛି ବୁଝିପାରିଲେ ନାହିଁ। ନାଗମାନେ ବାସୁକୀଙ୍କୁ ଏହି ଖବର ଦେଲେ। ନାଗରାଜ ବାସୁକୀ ତାଙ୍କ ମୁଖ୍ୟ ପରାମର୍ଶଦାତା ଆର୍ଯକଙ୍କ ସହିତ ଭୀମଙ୍କ ପାଖରେ ଆସି ପହଞ୍ଚିଲେ। ଆର୍ଯକ ଥିଲେ ଭୀମଙ୍କର ଅଜାଙ୍କ ଅଜା। ତାଙ୍କୁ ଦେଖି ସେ ଅତ୍ୟନ୍ତ ପ୍ରସନ୍ନ ହେଲେ। ଭୀମଙ୍କୁ ଆଲିଙ୍ଗନ କରି ତାଙ୍କୁ କିଛି ଉପହାର ଦେବା ପାଇଁ ସେ ମନସ୍ଥ କଲେ।
ନାଗରାଜଙ୍କ ଅନୁମତି କ୍ରମେ ଭୀମସେନଙ୍କୁ ପବିତ୍ର ସ୍ନାନ କରାଇ ଦିଆଗଲା ଓ ନବବସ୍ତ୍ର ପିନ୍ଧାଇ ସହସ୍ର ହସ୍ତିକୁଣ୍ଡ ପାଖକୁ ନିଆଗଲା। ଆର୍ଯ୍ୟଙ୍କ କହିବା ଅନୁସାରେ ସେ ପୂର୍ବମୁଖ ହୋଇ ବସି ସେହି କୁଣ୍ଡର ଅମୃତ ରସ ପାନ କରିବାକୁ ଲାଗିଲେ। ଗୋଟିଏ ଢୋକରେ ଗୋଟିଏ ଗୋଟିଏ କୁଣ୍ଡର ରସ ସେ ପାନ କରିଗଲେ। ଏହିପରି 8ଟି କୁଣ୍ଡର ରସ ଶେଷ ହୋଇଗଲା। ତାପରେ ତାଙ୍କ ଶରୀରରେ ସଞ୍ଚରିଗଲା ସହସ୍ର ହସ୍ତୀର ବଳ। ଅଣଅଜା କହିଲେ, ଏଣିକି ତୁମକୁ ଆଉ କେହି ପରାସ୍ତ କରିପାରିବେ ନାହିଁ। ସମସ୍ତ ଗଦା, ଖଡ଼ଗ ଓ ଧନୁପ୍ରହାର ବା କୌଣସି ବାଣ ତୁମର କିଛି କ୍ଷତି କରିପାରିବ ନାହିଁ। ତୁମେ ଅନାୟାସରେ ସମସ୍ତ ଅସ୍ତ୍ରର ଭୀଷଣତାକୁ ସହ୍ୟ କରିନେବା ସଙ୍ଗେ ସଙ୍ଗେ ଅତ୍ୟନ୍ତ ଓଜନଦାର ଚିଜ ଏପରି ପର୍ବତ ପାହାଡ଼କୁ ମଧ୍ୟ ଟେକି ପାରିବ ବା ଠେଲି ଦେଇ ପାରିବ। ଏହା କହି ସେ ଭୀମଙ୍କ ମୁଣ୍ଡରେ ସ୍ନେହ ସୂଚକ ହାତ ବୁଲାଇ ଆଣିଲେ ଓ ତାଙ୍କ କପାଳରେ ଚୁମ୍ବନ ଦେଇ ଏକ ଦିବ୍ୟ ଶଯ୍ୟା ଉପରେ ତାଙ୍କୁ ଶୁଆଇଦେଲେ। ଅନେକ ସମୟ ପର୍ଯ୍ୟନ୍ତ ଶୋଇବା ପରେ ଭୀମସେନ ଯେତେବେଳେ ଶଯ୍ୟାତ୍ୟାଗ କଲେ, ସେତେବେଳେ ସେ ନିଜ ଦେହରେ ଅପରିମିତ ଶକ୍ତି ଥିବାର ଅନୁଭବ କରିପାରିଲେ। ଏଥର ଆସିଲା ବିଦାୟର ବେଳ। ସ୍ୱୟଂ ରାଜା, ବାସୁକୀ ଓ ଅନ୍ୟାନ୍ୟ ନାଗମାନେ ଅତ୍ୟନ୍ତ ଆନନ୍ଦ ସହକାରେ ସୁନ୍ଦର ବସ୍ତ୍ର ଆଭୂଷଣ ସହିତ ତାଙ୍କୁ ନାଗଲୋକରୁ ବିଦାୟ ଦେଲେ। ଏଣେ କୁମାରମାନେ ଅନେକ ସମୟ ପର୍ଯ୍ୟନ୍ତ ଭୀମ ନ ଫେରିବାରୁ ବଡ଼ ଚିନ୍ତିତ ହୋଇ ଉଠିଲେ। ତେବେ ହୁଣ୍ଡା ଭୀମସେନ କାହାକୁ ନ କହି ହୁଏତ ଆଗରୁ ପ୍ରାସାଦକୁ ଚାଲି ଯାଇଛନ୍ତି ବୋଲି ସମସ୍ତେ ଭାବିନେଲେ ଓ ପରେ ପରେ ରାଜଧାନୀ ଫେରି ଆସିଲେ। ଯୁଧିଷ୍ଠିର ମନରେ କିନ୍ତୁ ନାନା ଶଙ୍କା ଉପୁଜୁଥାଏ। ସେ ଆସିବା ମାତ୍ରେ ମାତାଙ୍କୁ ଭୀମସେନଙ୍କର ଆସିବା କଥା ପଚାରିଲେ, କିନ୍ତୁ ସେ ଫେରି ନାହାନ୍ତି ବୋଲି ଜାଣି ସମସ୍ତେ ଚିନ୍ତିତ ହୋଇପଡ଼ିଲେ। ଅନେକ ଆଡ଼େ ଖୋଜିବା ପରେ ସମସ୍ତେ ନିରାଶ ହୋଇଗଲେ ଓ ମାତା କୁନ୍ତୀ କାନ୍ଦିବାକୁ ଲାଗିଲେ। ବିଦୁର କୁନ୍ତୀଙ୍କ ପକ୍ଷକୁ ଆସି ପ୍ରବୋଧନା ଦେଲେ, ଭଗବାନ ବ୍ୟାସଦେବ ଭୀମଙ୍କୁ ଅତି ଶୀଘ୍ର ଅତି ଦୀର୍ଘ ଆୟୁଷର ଆଶୀର୍ବାଦ ଦେଇ ଯାଇଛନ୍ତି, ତେଣୁ ତାଙ୍କ ଲାଗି ତୁମେ କୌଣସି ଚିନ୍ତା କର ନାହିଁ। ତଥାପି ମା ମନ ବୁଝିଲା ନାହିଁ। ଦୁର୍ଯ୍ୟୋଧନ ବାହାରକୁ ଦୁଃଖ ଓ ଶୋକ ପ୍ରକାଶ କରୁଥିଲେ ମଧ୍ୟ ଅନ୍ତର ଭିତରେ ଅତ୍ୟନ୍ତ ସୁଖୀ ହେଉଥିଲେ। ତାଙ୍କର କୂଟ ଉପାୟ ଯେ ଫଳବତୀ ହୋଇଛି, ଏହା ଭାବିଲା ବେଳକୁ ତାଙ୍କର ଆନନ୍ଦର ସୀମା ରହୁନଥିଲା। ସେ ନିଶ୍ଚିତ ଥିଲେ ଯେ ଭୀମସେନଙ୍କର ଗଙ୍ଗା ନଦୀରେ ସନ୍ତରଣ ସମୟରେ ବିଷଜ୍ୱାଳାରେ ମୃତ୍ୟୁ ଘଟିଛି। ପରେ ହୁଏତ ସମସ୍ତେ ଜାଣିବେ ଯେ ଭୀମସେନଙ୍କ ଗଙ୍ଗା ମଧ୍ୟରେ ଜଳ ସମାଧି ହୋଇଗଲା। ନାଗମାନେ ଭୀମସେନଙ୍କୁ ଆଣି ଗଙ୍ଗା ଉପରିସ୍ଥ ସେହି ସୁନ୍ଦର ସ୍ଥାନରେ ପହଞ୍ଚାଇ ଦେଲେ ଓ ସେ ଅତ୍ୟନ୍ତ ଆନନ୍ଦରେ ଆସି ରାଜପ୍ରାସାଦରେ ପହଞ୍ଚିଲେ। ସମସ୍ତେ ସୁଖରେ ବିଭୋର ହୋଇପଡ଼ିଲେ। ଭୀମଙ୍କ ଅନୁପସ୍ଥିତିରେ ଅତ୍ୟନ୍ତ ଦୁଃଖିତ ହୋଇପଡ଼ିଥିବା ଗାନ୍ଧାରୀ ପ୍ରଥମେ ଆସି ତାଙ୍କର କପାଳ ଚୁମ୍ବନ କଲେ। ଧୃତରାଷ୍ଟ୍ର ମଧ୍ୟ ଖୁସି ହେଲେ। ଦୁରାନ୍ତା ଦୁର୍ଯ୍ୟୋଧନ ମନେ ମନେ ବହୁ କ୍ଷୁବ୍ଧ ହୋଇ ରକ୍ତ ଚାଉଳ ଚୋବାଇଲେ ମଧ୍ୟ ବାହାରକୁ କିଛି ପ୍ରକାଶ କଲେ ନାହିଁ। କିଛି ସମୟ ପରେ ସେ ଭୀମଙ୍କର ପ୍ରିୟ ରଥ ଚାଳକର ତଣ୍ଟି ଚିପି ହତ୍ୟା କରିଦେଲେ। କ୍ରମେ ଉଭୟଙ୍କ ମଧ୍ୟରେ ଭିତରେ ଭିତରେ ଶତ୍ରୁତା ବଢ଼ିବାକୁ ଲାଗିଲା। ଭୀମସେନ ମାତା କୁନ୍ତୀ ଓ ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କୁ ସମଗ୍ର ବିଷୟ ଅବଗତ କରାଇଲେ। ଚତୁର ଯୁଧିଷ୍ଠିର ଏସବୁ କଥା ବିଲକୁଲ ପ୍ରକାଶ ନ କରି ସମ୍ପୂର୍ଣ୍ଣ ଗୁପ୍ତ ରଖିବାକୁ ପରାମର୍ଶ ଦେଲେ। କୁନ୍ତୀ ଦେବୀଙ୍କର ଦୁଃଖ ଓ ଚିନ୍ତାର ସୀମା ରହିଲା ନାହିଁ। ସେ ଏଣିକି ପୁତ୍ରମାନଙ୍କର ନିରାପତ୍ତା ପାଇଁ ଅଧିକ ସତର୍କ ଓ ସଜାଗ ରହିବାକୁ ଲାଗିଲେ। କୃପାଚାର୍ଯ୍ୟ ଓ ଦ୍ରୋଣାଚାର୍ଯ୍ୟ କିପରି କୁରୁବଂଶ ସହିତ ସମ୍ବନ୍ଧିତ ହେଲେ ଓ କୁମାରମାନଙ୍କର ଗୁରୁ ରୂପରେ କିପରି ନିଯୁକ୍ତି ପାଇଲେ, ଏକଥା ଶୁଣିବାକୁ ଜନ୍ମେଜୟ ବଡ଼ ଉଦ୍ଗ୍ରୀବ ହୋଇ ଉଠିଲେ। ତାଙ୍କର ଉତ୍ସୁକତା ମେଣ୍ଟାଇବାକୁ ଯାଇ ବୈଶମ୍ପାୟନ କହି ଚାଲିଲେ। ମହର୍ଷି ଗୌତମଙ୍କର ଶରଧାନ ନାମରେ ଜଣେ ପୁତ୍ର ଥିଲେ। ସେ ଜନ୍ମ ସମୟରେ ଅସ୍ତ୍ରଶସ୍ତ୍ର ସଙ୍ଗରେ ଜନ୍ମ ହୋଇଥିଲେ। ଶରଧାନଙ୍କ ମନ ବେଦ ବେଦାନ୍ତ ଅପେକ୍ଷା ଧନୁର୍ବିଦ୍ୟାରେ ଅଧିକ ନିମଗ୍ନ ରହୁଥିଲା। କ୍ରମେ ସେ ଧନୁର୍ବିଦ୍ୟାରେ ଅତ୍ୟନ୍ତ ପାରଙ୍ଗମ ହୋଇ ଉଠିଲେ। ସେ ଅନେକ କାଳ କଠୋର ତପସ୍ୟା କରି ସକଳ ପ୍ରକାରର ଅସ୍ତ୍ରଶସ୍ତ୍ର ଅଧିକାରୀ ହୋଇଗଲେ। ଶରଧାନଙ୍କର ତପୋବଳ ଓ ଧନୁ ନିପୁଣତା ଦେଖି ଇନ୍ଦ୍ର ବଡ଼ ଭୟଭୀତ ହୋଇପଡ଼ିଲେ ଓ ତାଙ୍କ ପ୍ରତି ସେ ଦିନେ ନା ଦିନେ ବିପଦର କାରଣ ହେବେ ଏହା ଭାବିବାକୁ ଲାଗିଲେ।
ତେଣୁ ତାଙ୍କୁ ତହିଁରୁ ନିବୃତ୍ତ କରାଇବାକୁ ସେ ଜାନପଦୀ ନାମକ ଏକ ଅତ୍ୟନ୍ତ ସୁଷମାମୟୀ ଅନୁପମା ଦେବକନ୍ୟାଙ୍କୁ ତାଙ୍କ ନିକଟକୁ ପ୍ରେରଣ କଲେ। ଅନେକ ଦିନ ତାଙ୍କ ଆଶ୍ରମରେ ରହି ସେ କନ୍ୟା ତାଙ୍କୁ ଦିନେ କାମାସକ୍ତ କରିବାରେ ସଫଳ ହେଲା। ସେଦିନ ତପସ୍ୱୀ ତାର ମାନୁଷ୍ୟ ସୌନ୍ଦର୍ଯ୍ୟ ବ୍ୟତୀତ ଆଙ୍ଗିକ ନଗ୍ନତା ଦେଖି ପଥଚ୍ୟୁତ ହୋଇ ପଡ଼ିଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।